ପାଦ ଛୁଇଁବା ପାପ। ଶାସ୍ତ୍ରରେ ଲେଖାଯାଇଛି ଗହନ କଥା। କିଛି ଲୋକଙ୍କ ପାଦ ଛୁଇଁଲେ ଘଟେ ଅନିଷ୍ଟ। ହିନ୍ଦୁ ଧର୍ମରେ ଅନେକ ପରମ୍ପରା। ଭାରତର ସଂସ୍କୃତି ବି ଖୁବ୍ ପ୍ରାଚୀନ। ସନାତନ ଧର୍ମର ବେଦ ଓ ଉପନିଷଦରେ ରହିଛି ଅନେକ କଥାବସ୍ତୁ। ଜୀବନ ଜୀଇବାର ମାଧ୍ୟମ ମଧ୍ୟ କହେ ଏସବୁ ପୁସ୍ତକ ଏବଂ ଗ୍ରନ୍ଥ। ତେବେ ସବୁ ଧର୍ମଗ୍ରନ୍ଥରେ ଗୁରୁଜନଙ୍କ ପାଦ ଛୁଇଁବା ନେଇ ରହିଛି ପରାମର୍ଶ। କାହାରି ପାଦ ଛୁଇଁବା ଭଲ ଓ କାହାର ଛୁଇଁଲେ କ୍ଷତି ହୁଏ, ତାହା ଆମେ ଆପଣଙ୍କୁ କହିବୁ। କୁହାଯାଏ, ବଡ଼ମାନଙ୍କ ପାଦ ଛୁଇଁଲେ ମିଳେ ସୌଭାଗ୍ୟ ଓ ଆଶୀର୍ବାଦ, ମଙ୍ଗଳ ହୁଏ ଓ ଲାଭ ହୁଏ ସୌଭାଗ୍ୟ। କିଛି ବୈଜ୍ଞାନିକ କାରଣ ମଧ୍ୟ ରହିଛି ଏସବୁ ପଛରେ। ହେଲେ ଏମିତି ଅନେକ ସମୟ ଅଛି ଯେତେବେଳେ ମୁଣ୍ଡିଆ ମାରିବା ଅନୁଚିତ। ଅର୍ଥାତ୍ ବୟସରୁ ବଡ଼ ବ୍ୟକ୍ତିଙ୍କ ପାଦ ଛୁଇଁଲେ ମିଳେ ଓଲଟା ଫଳ। ସୌଭାଗ୍ୟ ପ୍ରାପ୍ତି ବଦଳରେ ବଢ଼େ ଦୁର୍ଭାଗ୍ୟ ଆଉ ନିଜର ପାପ ବୃଦ୍ଧି ହୋଇଥାଏ। ଯଦି କେହି ଶବଦାହ କରି ଫେରେ, ତାହେଲେ ତାର ପାଦ ଛୁଇଁବା ଅନୁଚିତ। ଏମିତି ସ୍ଥିତିରେ ଗୁରୁଜନ ହେଲେ ମଧ୍ୟ ମାରନ୍ତୁନି ମୁଣ୍ଡିଆ, କାରଣ ଶବଦାହରୁ ଫେରୁଥିବା ବ୍ୟକ୍ତି ଅଶୁଦ୍ଧ ଅବସ୍ଥାରେ ଥାଏ। ତେଣୁ ସେ ଗାଧୋଇ ସାରି ଶୁଦ୍ଧ ହେଲା ପରେ ହିଁ ପାଦ ଛୁଇଁବା ଦରକାର। ଯଦି ଆପଣ ଏମିତି ନ କରିବେ, ତାହେଲେ ଶନିଙ୍କ କୋପଦୃଷ୍ଟି ଆପଣଙ୍କ ଉପରେ ପଡ଼ିବାର ଆଶଙ୍କା ରହିଥାଏ। ସେହିପରି ଶୋଇଥିବା ବ୍ୟକ୍ତିର ପାଦ ଛୁଇଁବା ପାପ। ହିନ୍ଦୁ ଧର୍ମ ଅନୁସାରେ କେବଳ ଶୋଇଥିବା ଅବସ୍ଥାରେ ମୃତ ବ୍ୟକ୍ତିଙ୍କ ପାଦ ଛୁଇଁ ହେବ। ଯଦି ଶୟନରତ କୌଣସି ଜୀବିତ ବ୍ୟକ୍ତିକୁ ମୁଣ୍ଡିଆ ମାରନ୍ତି, ତାହେଲେ ଅଶୁଭ ଫଳ ମିଳିଥାଏ ଆଉ ଏହାକୁ ଦୁର୍ଭାଗ୍ୟର ମୂଳ କାରଣ ବୋଲି କୁହାଯାଏ। ନିଜ ପରିବାରର ଅନିଷ୍ଟ ଘଟିଥାଏ ବୋଲି କେହି କେହି କୁହନ୍ତି। ଏପରିକି ପୂଜା ପାଠ କିମ୍ବା ମନ୍ତ୍ର ଜପିବା ବେଳେ ପାଦ ଛୁଇଁବା ଅନୁଚିତ। ଏମିତି କଲେ ସେହି ବ୍ୟକ୍ତିର ଧ୍ୟାନ ଭଙ୍ଗ ହୋଇଥାଏ ଆଉ ସେ ଭଗବାନଙ୍କ ଠିକ୍ ଭାବେ କରିପାରେନି ପୂଜା। ପୂଜାରେ ବାଧା ଆସିବା ଦ୍ୱାରା ମୁଣ୍ଡିଆ ମାରୁଥିବା ବ୍ୟକ୍ତି ଉପରେ ପଡ଼ିଥାଏ ପ୍ରତିକୂଳ ପ୍ରଭାବ, ଯାହା ଅନେକ ଦୁର୍ଗତିର କାରଣ ହୋଇଥାଏ। ଏତଦ୍ ବ୍ୟତୀତ ନିଜେ ଶୁଦ୍ଧ ନ ହୋଇ କାହାର ପାଦ ଭୁଲରେ ସ୍ପର୍ଶ କରନ୍ତୁ ନାହିଁ। ସକାଳେ ଉଠିବା ସଙ୍ଗେ ସଙ୍ଗେ ମଧ୍ୟ କାହାକୁ ମୁଣ୍ଡିଆ ମାରିବା ଅନୁଚିତ। ଏପରିକି ସ୍ନାନ କରିନଥିବା ବ୍ୟକ୍ତିର ପାଦ ଛୁଇଁବା ପାଇଁ ଶାସ୍ତ୍ରରେ ବାରଣ କରାଯାଇଛି। Bureau report, Kalinga Today Live.